ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍କୁ ନୂଆ ମିଳିଛି ସ୍ପନ୍ସର। ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋର ସ୍ଥାନ ନେବ ଦେଶର ଅଗ୍ରଣୀ କମ୍ପାନୀ ଟାଟା। ଆସନ୍ତା ଆଇପିଏଲ୍ ସଂସ୍କରଣରେ ଭିଭୋ ବଦଳରେ ଟାଟା କମ୍ପାନୀ ହେବ ସ୍ପନ୍ସର। ଭିଭୋ କମ୍ପାନୀ 2018ରୁ 2022 ପର୍ଯ୍ୟନ୍ତ ସ୍ପନ୍ସରସିପ୍ ପାଇଁ ବିସିସିଆଇ ସହିତ 2200 କୋଟି ଟଙ୍କାର ଡିଲ୍ କରିଥିଲା। କିନ୍ତୁ 2020ରେ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଏହା ବିବାଦର ରୂପ ନେଲା, ଯାହାପରେ ବିସିସିଆଇ ସ୍ପନ୍ସରସିପ୍କୁ ଟାଟା କମ୍ପାନୀକୁ ଦେବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଟାଟା କମ୍ପାନୀ ସହିତ କେତେ ଟଙ୍କାର ଡିଲ୍ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତର ସବୁଠୁ ବଡ଼ ଏବଂ ଭରସାଯୋଗ୍ୟ କମ୍ପାନୀ ଟାଟା ସ୍ପନ୍ସରସିପ୍ ପାଇଁ ଆଗ୍ରହୀ ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍କୁ ନୂଆ ମିଳିଛି ସ୍ପନ୍ସର। ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋର ସ୍ଥାନ ନେବ ଦେଶର ଅଗ୍ରଣୀ କମ୍ପାନୀ ଟାଟା। ଆସନ୍ତା ଆଇପିଏଲ୍ ସଂସ୍କରଣରେ ଭିଭୋ ବଦଳରେ ଟାଟା କମ୍ପାନୀ ହେବ ସ୍ପନ୍ସର। ଭିଭୋ କମ୍ପାନୀ 2018ରୁ 2022 ପର୍ଯ୍ୟନ୍ତ ସ୍ପନ୍ସରସିପ୍ ପାଇଁ ବିସିସିଆଇ ସହିତ 2200 କୋଟି ଟଙ୍କାର ଡିଲ୍ କରିଥିଲା। କିନ୍ତୁ 2020ରେ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଏହା ବିବାଦର ରୂପ ନେଲା, ଯାହାପରେ ବିସିସିଆଇ ସ୍ପନ୍ସରସିପ୍କୁ ଟାଟା କମ୍ପାନୀକୁ ଦେବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଟାଟା କମ୍ପାନୀ ସହିତ କେତେ ଟଙ୍କାର ଡିଲ୍ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତର ସବୁଠୁ ବଡ଼ ଏବଂ ଭରସାଯୋଗ୍ୟ କମ୍ପାନୀ ଟାଟା ସ୍ପନ୍ସରସିପ୍ ପାଇଁ ଆଗ୍ରହୀ ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍କୁ ନୂଆ ମିଳିଛି ସ୍ପନ୍ସର। ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋର ସ୍ଥାନ ନେବ ଦେଶର ଅଗ୍ରଣୀ କମ୍ପାନୀ ଟାଟା। ଆସନ୍ତା ଆଇପିଏଲ୍ ସଂସ୍କରଣରେ ଭିଭୋ ବଦଳରେ ଟାଟା କମ୍ପାନୀ ହେବ ସ୍ପନ୍ସର। ଭିଭୋ କମ୍ପାନୀ 2018ରୁ 2022 ପର୍ଯ୍ୟନ୍ତ ସ୍ପନ୍ସରସିପ୍ ପାଇଁ ବିସିସିଆଇ ସହିତ 2200 କୋଟି ଟଙ୍କାର ଡିଲ୍ କରିଥିଲା। କିନ୍ତୁ 2020ରେ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଏହା ବିବାଦର ରୂପ ନେଲା, ଯାହାପରେ ବିସିସିଆଇ ସ୍ପନ୍ସରସିପ୍କୁ ଟାଟା କମ୍ପାନୀକୁ ଦେବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଟାଟା କମ୍ପାନୀ ସହିତ କେତେ ଟଙ୍କାର ଡିଲ୍ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତର ସବୁଠୁ ବଡ଼ ଏବଂ ଭରସାଯୋଗ୍ୟ କମ୍ପାନୀ ଟାଟା ସ୍ପନ୍ସରସିପ୍ ପାଇଁ ଆଗ୍ରହୀ ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା।